ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। କୋରାପୁଟ ଜିଲ୍ଲା ବନ୍ଧୁଗାଁରେ 13 ବର୍ଷ ବୟସର ଦାଦନ ଶ୍ରମିକ ଝିଅ 6 ମାସର ଗର୍ଭବତୀ ହେଲା। ମୟୂରଭଞ୍ଜ ଜିଲ୍ଲା ବହଳଦା ଅଞ୍ଚଳରେ ନାବାଳିକାଙ୍କୁ କାରରେ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକ ଶେଖ ଶାହରୁଖ ଗିରଫ। ସମ୍ବଲପୁର ଉପହାର ପ୍ୟାଲେସ ହୋଟେଲରେ ଜୁଆ ଖେଳର ପର୍ଦ୍ଦାଫାଶ। ଧନୁପାଲି ପୋଲିସର ଚଢ଼ାଉ, ପୁଳା ପୁଳା ଟଙ୍କା ଜବତ, 10 ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଦଳି ମାରିଦେଲା ଦନ୍ତା ହାତୀ। ଅନୁଗୁଳ ତାଳଚେର ଥାନା ନିକଟରେ ଜଣଙ୍କ ବେକକୁ ପେଚକେସରେ ଆକ୍ରମଣ କରି ହତ୍ୟା। ହତ୍ୟାକାରୀ ଚଗଲା ଅମାନ୍ତଙ୍କୁ ତାଳଚେର ପୋଲିସ ଅଟକ ରଖିଛି। ଅବହେଳିତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ନାହାନ୍ତି ନିୟମିତ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର। ଭଦ୍ରକ ସହରରେ ଉଠା ଦୋକାନୀ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ହେଲା ଆରମ୍ଭ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ଆଇସିୟୁରେ ମାଙ୍କ ଚିକିତ୍ସା ଜାରି। ନଦୀରେ ବୁଡ଼ିଗଲା 14 ବର୍ଷୀୟ ପୁଅ, ମୃତକ ସାଇ ପ୍ରସାଦ ନାୟକ। ପୁରୀ ଶ୍ରୀମନ୍ଦିର ପୁଣି ହେଲା ଖେଳ ଘର। ମନ୍ଦିର ଭିତରକୁ ଜୋତା ପିନ୍ଧି ପଳେଇଲେ ଗୁଜୁରାଟୀ ଭକ୍ତ, ଭିଡ଼ି କରି ବାହାରକୁ ଆଣିଲେ ସେବାୟତ। ଛତିଶଗଡ଼ ବିଜାପୁର ଏବଂ ସୁକୁମାରେ ଏନକାଉଣ୍ଟର, 14 ମାଓବାଦୀଙ୍କ ମୃତ୍ୟୁ। କଣ୍ଟା ଏରିଆ କମିଟିର ସଚିନ ମାଙ୍ଗଡୁ ନିହତ। ତେଲେଙ୍ଗାନା ପୋଲିସ ନିକଟରେ 20 ମାଓବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ। ଗତ 6 ମାସରେ 18ଟି ବ୍ୟାଙ୍କରେ 34 ଲକ୍ଷ ଟଙ୍କାର ନକଲି ନୋଟ ଜବତ।
SafeMusicList.com, royalty-free music for marketing and promotion videos.
କାନାଡାରେ 10 ଲକ୍ଷରୁ ଅଧିକ ଭାରତୀୟ ରହିବାର ଅଧିକାର ହରାଇବେ। ଭେନେଜୁଏଲାର ରାଜଧାନୀରୁ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀକୁ ଉଠାଇ ନେଲେ ଆମେରିକୀୟ ସେନା। ହିନ୍ଦୁ ପୋଲିସ ଅଧିକାରୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରି ନିଜକୁ ଗର୍ବିତ ମନେ କରୁଥିବା ଥାନାରେ କହିଲେ ବାଂଲାଦେଶୀ ଛାତ୍ର ନେତା।
SafeMusicList.com, royalty-free music for marketing and
Bangladesh ଯିବେନି ଭାରତୀୟ କ୍ରିକେଟ ଦଳ, ବିରୋଧ ପରେ ମୁଣ୍ଡ ନୁଆଇଲା ବିସିସି।